ତ ଆଜି ଆମେ ପଢ଼ିବା ପରସେଣ୍ଟେଜ ପଢ଼ିବା। ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି, ଦେଖନ୍ତୁ, ଜବରଦସ୍ତ କ୍ୱେଶ୍ଚନ୍। ଏକ୍ଜାମରେ ମାନେ ମ୍ୟାକ୍ସିମମ୍ ଏକ୍ଜାମରେ ପଡ଼େ। ଦେଖନ୍ତୁ, ଜବରଦସ୍ତ ଆପଣମାନଙ୍କୁ ଏକ୍ଜାମରେ ପଡ଼େ, ତ କେମିତି ସଲ୍ଭ କରିବେ ଦେଖନ୍ତୁ। ଜଣେ ଲୋକର ଦରମାର କି 10% ଇନକ୍ରିଜ୍ ହେଉଛି, ତାପରେ 10% ଡିକ୍ରିଜ୍ ହେଉଛି। What is his percentage profit or loss? What is his percentage profit or loss? ଏଇଟା ସବୁ ଏକ୍ଜାମରେ ଏ କ୍ୱେଶ୍ଚନଟା ହିଁ ଆସେ, କିନ୍ତୁ ଆପଣ ସଲ୍ଭ କରି ଏଇ କ୍ୱେଶ୍ଚନକୁ ମାନେ ବେସ୍ କରିକି ବହୁତ କ୍ୱେଶ୍ଚନ ଆମେ ସଲ୍ଭ କରିବା। ଦେଖିବା ଏଥିରେ ସେ କହୁଛି ଜଣେ ଲୋକର ଦରମାରେ 10% ଫାଷ୍ଟ ଇନକ୍ରିଜ୍ ହେଉଛି, ତାପରେ 10% ହେଉଛି ଡିକ୍ରିଜ୍ ହେଉଛି। What is his percentage profit or loss ହେଉଛି, ଆମେ କେତେ ପରସେଣ୍ଟ ହେଉଛି ଦେଖିବା, ତାପରେ ସେଟା ପ୍ରଫିଟ୍ ହେଉଛି ନା ଲସ୍ ହେଉଛି ଦେଖିବା। ଏ ଫର୍ମୁଲା ଦେଖନ୍ତୁ, ଜବରଦସ୍ତ ଫର୍ମୁଲା କହୁଛି। ଦେଖନ୍ତୁ, ଫର୍ମୁଲା ହେଉଛି x square by 100, x square by 100। ଜବରଦସ୍ତ। ଏଠି ହେଉଛି ଏକ୍ସ ସ୍କୋୟାରଟା କେତେ? ଏଠି ହେଉଛି ଏଇଟାକୁ ଏକ୍ସ ଧରିବା, ଏଠି ଏକ୍ସ ଧରିବା। ତାହେଲେ ଏକ୍ସ ସ୍କୋୟାର ମାନେ କେତେ? ଏଠି 10% ଇନକ୍ରିଜ୍ ହେଉଛି, 10% ମଧ୍ୟ ଡିକ୍ରିଜ୍ ହେଉଛି। ଏଟା ଏକ୍ସ, ଏଟାକୁ ଆମେ ଏକ୍ସ ଧରିବା, ଏଟାକୁ ଏକ୍ସ ଧରିବା, ଏଟାକୁ ମଧ୍ୟ ଏକ୍ସ ଧରିବା। ଏକ୍ସ ମାନେ x square is equal to x ମାନେ 10 ଇଣ୍ଟୁ 10 ବାଇ 100, 10 ଇଣ୍ଟୁ 10 ବାଇ 100। ତାହେଲେ is equal କେତେ ହେଉଛି? ଶୂନ କଟିଲା, ତାହେଲେ 1%। ଏଟା ଆମ 1%। ଏଠି ଆମେ 1% ଯେ ବାହାରିଲା, ଏଟା ଆମର ପ୍ରଫିଟ୍ ହେଲା ନା ଲସ୍ ହେଲା, ଡିକ୍ରିଜ୍ ଅର୍ ଇନକ୍ରିଜ୍ ହେଲା? ସେ ଦେଲା what his percentage, ଆମ ପରସେଣ୍ଟେଜ 1% ବାହାରିଲା। ସେ କହିଲା profit or loss, profit or loss ହେଲା ନା, ମାନେ ପ୍ରଫିଟ୍ ହେଲା ନା ଲସ୍ ହେଲା? ଏଟା ସଦା ଅଲୱେଜ୍ ହେଉଛି ଲସ୍ ହେବ। ଏଟା 1% ଲସ୍, 1% ହେଲା। ଏଟା ସଦାବେଳେ ଆପଣମାନେ ଦେଖିବେ, ସଦାବେଳେ 1% କ୍ୱେଶ୍ଚନ୍ ଆସିବ, ଏଟା ସଦାବେଳେ ଲସ୍ ହିଁ ହେବ। ଆମର ଗେନ୍ କେତେବେଳେ ଏଟା ହେବନି, ଲସ୍ ହେବ। ଫର୍ମୁଲା ହେଉଛି ଏକ୍ସ ସ୍କୋୟାର ବାଇ 100। ଏକ୍ସଟାକୁ ଏଇଟା ଆମେ ଏକ୍ସ ଧରିଲେ, ଏଇଟାକୁ ମଧ୍ୟ ଏକ୍ସ, ଏଇଟାକୁ ମଧ୍ୟ 10% 10% ହେଲା। ତାହେଲେ 110 ଗୁଣ 10 ବାଇ 100, ତାହେଲେ ଆମର କେତେ? 1% ବାହାରିଲା। 1% ସଦାବେଳେ ଆପଣମାନେ ମାରିବେ, ଦେଖିବେ 1% ଲସ୍ ହିଁ ହେବ। ତ ଆପଣମାନେ କହିବେ, ସାର୍, ଆପଣ ଯଦି ଦରମା, ଜଣେ ଲୋକ ଦରମାର 10% ଇନକ୍ରିଜ୍ ହେଲା, ତାପରେ 10% ଡିକ୍ରିଜ୍ ହେଲା। ଆପଣମାନେ କହିବେ 10% ଇନକ୍ରିଜ୍ ହେଲା, ପୁଣି ଏଇଟାକୁ ଗୋଟେ ଅଲଗା ଚେଞ୍ଜ କରିଦେବା। ସପୋଜ ମୁଁ ଅଲଗା ଗୋଟେ ଚେଞ୍ଜ କରିଦେଉଛି, ଏଇଟା 5% କରିଦେଉଛି, 5% କରିଦେଉଛି। ଏଇଟା ମୁଁ 5% ଡିକ୍ରିଜ୍ କରିଦେଉଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଅନୁସାରେ ସବୁଗୁଡ଼ାକ ଆମେ ସଲ୍ଭ କରିଦେବା। ଦେଖନ୍ତୁ, ଏଥିରେ ଆଗ question x square by 100, x square by 100 ଥିଲା। ଏଇଥିରେ ଅଲଗା ଆମେ ଯିବା, ଆମେ ଟିକେ ଅଲଗା ଫର୍ମୁଲା ହେବ, ଜଷ୍ଟ ଖାଲି ଟିକେ ଚେଞ୍ଜ ହେବ, ଜଷ୍ଟ ଟିକେ ଚେଞ୍ଜ ହେବ। ଦେଖନ୍ତୁ, ଫର୍ମୁଲା ହେବ x minus y minus x into y by 100, x minus y minus x into y, x into y ମାନେ xy ମୁଁ କରିଦେଉଛି, x into y ମାନେ xy, xy by 100, x minus y minus xy by 100। ଦେଖନ୍ତୁ, ଏଠି x ଟା is equal to ନେବା, ଏଠି x is equal to ହେଉଛି 10%, x ଟା ଗୋଟେ 10%, y is equal to 5, y is equal to 5%। ସେ କହୁଛି ଜଣେ ଲୋକର ଦରମାର ଫାଷ୍ଟ 10% ଇନକ୍ରିଜ୍ ହେଉଛି, ତାପରେ 5% ଡିକ୍ରିଜ୍ ହେଉଛି, 5% ଡିକ୍ରିଜ୍ ହେଉଛି। ତାହେଲେ କ'ଣ ହେବ? ଏଟା ଫର୍ମୁଲା ଆମେ ପକେଇଦେଲା x is equal to 10%, y is equal 5%। ତାହେଲେ ଆମେ ଫର୍ମୁଲା ପକେଇଦେବା is equal to 10 minus 5 minus x, x ଟା କେତେ? 10 into 5 by 100, by 100। ତାହେଲେ is equal to କେତେ କରିବା? Is equal to 10ରୁ 5 ଗଲା, is equal to 10ରୁ 5 ଗଲା 5, ମାଇନସ୍ 10 ପଞ୍ଚା 50 ବାଇ 100। 10ରୁ 5 ଗଲା 5, ମାଇନସ୍କୁ ମାଇନସ୍ ରହିଲା, 10 ପଞ୍ଚା 50 ବାଇ 100। ତାହେଲେ is equal to କେତେ କରିବା ଆମେ? Is equal to ଏଇଟା ଆସିଲେ ଗୁଣନ କରିଦେବା, 10 ପଞ୍ଚା 5ର 100 ଗଲେ 500 ମାଇନସ୍ 50 ବାଇ 100, ବାଇ 100। ଦେଖନ୍ତୁ, 500 ଏଇଟା ଆସିଲେ ଗୁଣନ ହେଇଯିବ, 500 ମାଇନସ୍ 50 ବାଇ 100। ତାହେଲେ is equal to କେତେ କରିବା ଆମେ? Is equal to ଆମେ କେତେ କରିବା? 500ରୁ 50 ଗଲା 450 ବାଇ 100।
450 ବାଇ 100 ମାନେ 10, ଦୁଇଟା ସଂଖ୍ୟା ଛାଡ଼ିକି ଅଛି, ଆମେ ଦୁଇଟା ସଂଖ୍ୟା ଛାଡ଼ି ପକାଇବା, 4.5%, 455% ଏଠି ହେଉଛି ଇନକ୍ରିଜ୍ ହେଉଛି ବା ପ୍ରଫିଟ୍ ହେଉଛି, ଇନକ୍ରିଜ୍ ହେଉଛି ପ୍ରଫିଟ୍। କାହିଁକି ନା ଏଠି କାହିଁକି ମୁଁ ଏଠି 5% ଇନକ୍ରିଜ୍ କ'ଣ ପାଇଁ କଲି ଦେଖନ୍ତୁ। ବେଶୀ ପରସେଣ୍ଟଟା ହେଉଛି ଇନକ୍ରିଜ୍ ହେଉଛି ବେଶୀ ପରସେଣ୍ଟ, କମ୍ ପରସେଣ୍ଟଟା ଡିକ୍ରିଜ୍ ହେଉଛି କମ୍ ପରସେଣ୍ଟ। ଆମ ଲାଭ ପାଇବା ପାଇଁ ମୁଁ ଆପଣମାନଙ୍କୁ ବହୁତ ଆଗକୁ ଯିବି, ପ୍ରଫିଟ୍ ଆଣ୍ଡ ଲସ୍କୁ ଯିବି। ଜଷ୍ଟ ଆପଣମାନଙ୍କୁ କହୁଛି ଦେଖନ୍ତୁ, ମାନେ 10% ଗେନ୍ ହେଉଛି, 5% ଲସ୍ ହେଉଛି, ତାମାନେ ଆମର ଲାଭ ହେଉଛି। ତାହେଲେ 4.5% ଆମର କ'ଣ ହେଉଛି? ଆମର ହେଉଛି ଗେନ୍ ହେଉଛି। 4.5% ଆମର ଗେନ୍ ବା ପ୍ରଫିଟ୍ ବା ଇନକ୍ରିଜ୍ ହେଉଛି, ଲାଭ ହେଉଛି। ତ ଆପଣମାନେ କହିବେ ଆମ ଜଣେ ଲୋକର ଦରମାର କି 10% ଇନକ୍ରିଜ୍ ହେଲା, ତାପରେ 5% ଡିକ୍ରିଜ୍ ହେଲା, 5% ଡିକ୍ରିଜ୍ ହେଲା। ଆପଣମାନେ କହିବେ ଉଲ୍ଟ, ମୁଁ ଆପଣମାନେ ଲିଭେଇ କରିଦେଉଛି, ଆପଣମାନଙ୍କ ପାଇଁ ଲିଭେଇ କରିଦେଉଛି। ତ ମୁଁ କ୍ୱେଶ୍ଚନଟା ନେଇକି ଆସିଛି ଦେଖନ୍ତୁ, କ୍ୱେଶ୍ଚନ୍ ସେଇ ଟାଇପ୍ର କ୍ୱେଶ୍ଚନ୍ କିନ୍ତୁ ଅଲଗା ଟାଇପ୍ର ନେଇଛି। ତ ଜଣେ ଲୋକର ଦରମାର 12% ଇନକ୍ରିଜ୍ ହେଉଛି, ତାପରେ 15% ଡିକ୍ରିଜ୍ ହେଉଛି। What is his percentage profit or loss? Same କ୍ୱେଶ୍ଚନ୍ର ଖାଲି ଟିକେ ଟ୍ରିକ୍ କରିକି ନେଇକି ଆସିଛି ଦେଖନ୍ତୁ। ଫର୍ମୁଲା ହେବ ଏଇଟା y minus x minus x y by 100। ଆମର ଯେତେବେଳେ ପ୍ରଫିଟ୍ ହେଉଥିଲା x minus y minus x y by 100 ହେଉଥିଲା। ଏଠି ୱାଇ ଯେତେବେଳେ ଆମର ଡିକ୍ରିଜ୍ ସଂଖ୍ୟା ବଢ଼ିଯାଉଛି, ଏଟା ଦେଖନ୍ତୁ, ଏଠି ଇନକ୍ରିଜ୍ ସଂଖ୍ୟା ସାନ, ଡିକ୍ରିଜ୍ ସଂଖ୍ୟା ବଡ଼ ରହୁଛି। ଇନକ୍ରିଜ୍ ସଂଖ୍ୟା ହେଉଛି ସାନ, ଡିକ୍ରିଜ୍ ସଂଖ୍ୟା ବଡ଼। ତାହେଲେ ଆମେ ଏଠି ଏକ୍ସ ଏଠି ଧରିବା, x is equal to 12, y is equal to 15, y is equal to 15। ଆମେ ଫର୍ମୁଲା ପକାଇ ଦେବା, ତାହେଲେ କେତେ ହେଉଛି? 15 ମାଇନସ୍ 12 ମାଇନସ୍ ଏକ୍ସ କେତେ? 12 into 15 by 100, by 100। ଦେଖନ୍ତୁ ତାହେଲେ is equal to 15ରୁ 12 ଗଲା, is equal to କେତେ? 3 ମାଇନସ୍ 12 ଇଣ୍ଟୁ 15, 180, 180 ବାଇ 100। ତାହେଲେ ଆସେ ଏଇଟା ଗୁଣନ କରିଦେବା। ଏଇଟା is equal ମୁଁ ଏଠି ଲେଖୁଛି, ତାହେଲେ 3ର 100 ଗୁଣନ କଲେ 300 ମାଇନସ୍ 180 ବାଇ 100, 300 ମାଇନସ୍ 180, 300 ମାଇନସ୍ 180 ବାଇ 100 is equal କେତେ ହେଉଛି? 300ରୁ 180, 120, 120 ବାଇ 100 is equal to କେତେ ହେଉଛି? ମୁଁ ଏଇଠି ଲିଭେଇ କରିଦେଉଛି। Is equal to 300ରୁ 180 ଗଲା, 120 ବାଇ 100। ଦେଖନ୍ତୁ ଜବରଦସ୍ତ, 120 ବାଇ 100, ତାହେଲେ କେତେ ହେବ? ଶୂନ କଟିଲା, ଶୂନ କଟିଲା, ତାହେଲେ ଏଠି କେତେ ହେଉଛି? 1.2%। 1 10, 12 ବାଇ 10 ମାନେ 1% ଟୁ ଦଶମିକ ଛାଡ଼ିକି ଏଠି ଆମେ ଏଠି କେତେ 10 ଅଛି, ଏଠି ଦଶମିକ ଛାଡ଼ିକି ଏଠି ଗୋଟେ ପକେଇଦେବା। ତାହେଲେ 1.2% ଲସ୍ ହେଉଛି ନା ଲାଭ ହେଉଛି? ଦେଖନ୍ତୁ ଏଟା ସଦାବେଳେ ଲସ୍, ଏଟା ପରସେଣ୍ଟେଜଟା ଡିକ୍ରିଜ୍ ପରସେଣ୍ଟେଜଟା ଅଧିକ ହେଉଛି, ଏଟା ହେଉଛି ଏତିକି ଲସ୍ ହେଉଛି। ଡିକ୍ରିଜ୍ ପରସେଣ୍ଟେଜଟା ଅଧିକ ରହୁଛି, ଡିକ୍ରିଜ୍ ପରସେଣ୍ଟ ଅଧିକ ରହିଲା ମାନେ କ'ଣ ହେବ? ତାହେଲେ ଲସ୍ ହିଁ ହେବ। ଦେଖନ୍ତୁ ଆମେ ତାହେଲେ ଗୋଟିଏ କ୍ୱେଶ୍ଚନରୁ ଆମେ ସବୁଟା ପାଇଗଲେ। ସପୋଜ ଯଦି 12% ଥିବ, ଏଠି 12% ଏକ୍ସ ସ୍କୋୟାରର କି ମୁଁ ଆପଣଙ୍କ ମୂଳ ପାଖକୁ ଯାଉଛି, ଏକ୍ସ ସ୍କୋୟାର ବାଇ 100। ଯଦି ଏଇଟା ବଡ଼ ଥିବ, ଏଇଟା ସାନ ଥିବ, ଏଇଟା x minus y minus x y by 100। ଯଦି ଏଇଟା ବଡ଼ ରହିଛି, ଏଇଟା ସାନ ରହୁଛି, y minus x minus x y by 100। ଯଦି ଯେ ସଂଖ୍ୟାଟା ବଡ଼ ଥିବ ସେ ସଂଖ୍ୟାଟା ହିଁ, ଯଦି ଏଇ ସଂଖ୍ୟାଟା ବଡ଼ ଥାନ୍ତା, ଏଇ ସଂଖ୍ୟାଟା ସାନ ଥାନ୍ତା, ତାହେଲେ ଏଇଟା ଆମର ମାନେ କ'ଣ ହେଇଥାନ୍ତା? ଆମର ହେଉଛି ପ୍ରଫିଟ୍ ହେଇଥାନ୍ତା। ବର୍ତ୍ତମାନ 15% ବଡ଼, ଏଇଟା ହେଉଛି ବଡ଼, ଏଇଟା ସାନ ହେଇଯାଉଛି, ଏଇଟା ଡିକ୍ରିଜ୍ ସଂଖ୍ୟା ବଡ଼, ତାହେଲେ 1.2% ଆମର ଲସ୍ ହିଁ ହେଉଛି। ଦେଖନ୍ତୁ ଏଇ ଯେ ମାନେ ଜବରଦସ୍ତ କ୍ୱେଶ୍ଚନ୍ ଆସିଲା ଭଳି ଆପଣମାନଙ୍କୁ କହିଲି, ଟ୍ରିକ୍ ଜିନିଷ କହିଲି ବା କନସେପ୍ଟ ଜିନିଷ ଆପଣମାନଙ୍କୁ କହିଲି। ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି ଆପଣମାନେ କ'ଣ ଯଦି ଡାଉଟ୍ ହେଉଛି, ସାର୍ ଏ ଜାଗାରେ ଆମେ ବୁଝିପାରୁନୁ, ସେ ଜାଗାରେ ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ, ମୁଁ ସେ ଜାଗାରେ ନିଶ୍ଚିତ ସଲ୍ଭ କରିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି, ଦେଖି ନେକ୍ସଟ କ୍ଲାସ୍ରେ।